ଅତୀତକୁ ଭାବି କାନ୍ଦ ନାହିଁ, କାରଣ ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, କାରଣ ସେ ଏପର୍ଯ୍ୟନ୍ତ ଆସିନାହିଁ। ଏବେ ଆପଣଙ୍କ ପାଖରେ ଯିଏ ଅଛି, ତାକୁ ନେଇ ବଞ୍ଚିବା ଶିଖନ୍ତୁ। ସେ ହେଉଛି ବର୍ତ୍ତମାନ। ଏ ବର୍ତ୍ତମାନରେ ବଞ୍ଚୁଥିବା ମଣିଷ ନିଶ୍ଚିନ୍ତ ରୂପେ ବହୁତ ଚାଲାକ ହୋଇଥାନ୍ତି, କାହିଁକି ନା ସମୟର କେବଳ ଗୋଟିଏ ରୂପ ସତ୍ୟ ହୋଇଥାଏ, ତାହା ହେଉଛି ବର୍ତ୍ତମାନ। ହରାଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ସାଧାରଣତଃ ଏଠି ମଣିଷମାନେ ସମ୍ପର୍କର ମୂଲ୍ୟ ବୁଝିପାରନ୍ତିନି। ସେମାନେ ସମ୍ପର୍କକୁ ଅଣଦେଖା କରନ୍ତି, ଆଉ ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ, ସେମାନେ ଅନୁଭବ କରିପାରନ୍ତି ସମ୍ପର୍କ ବିନା ସେମାନଙ୍କ ଜୀବନ ବହୁତ ଏକା ଏକା ଲାଗୁଛି। ପେଟ ଚିରି ଜନ୍ମ ଦିଏ ଯେ, ସିଏ ହେଉଛି ମା। ଦୁନିଆର ସବୁ ଦୁଃଖକୁ ନିଜ ଛାତିରେ ଚାପି ଧରେ ସନ୍ତାନକୁ ମଣିଷ ପରି ମଣିଷଟିଏ କରିଥାଏ। ନିଜେ ନ ଖାଇ ସନ୍ତାନକୁ ପେଟ ପୂରା ଖାଇବାକୁ ଦିଏ। ନିଜେ ନ ପିନ୍ଧି ତା ପିଲାକୁ ସିଏ ପିନ୍ଧିବାକୁ ଦିଏ। ଆଉ ଜାଣିଛନ୍ତି, ଏ କଳିଯୁଗରେ ଅନେକ ମା ବାରଦ୍ୱାର ଶୁଣ୍ଡି ପିଣ୍ଡା ବି ହୁଏ। ଖାଇବାକୁ ପାଏନି, ପଇସା ପାଇଁ ଆକୁ ତାକୁ ହାତ ପତାଏ। ଯନ୍ତ୍ରଣାରେ ଏକୁଟିଆ ଛଟପଟ ହୁଏ ସିନା, ତା ପୁଅ ତା ପାଖକୁ କେବେ ବି ଫେରେନି। ଫେରେ ଯଦି କେବଳ ତା ଶବଦାହ କରିବା ପାଇଁ। ମହାପ୍ରସାଦ ବାଣ୍ଟି, ଭୋଜି ବାଣ୍ଟି ତା ଦଶାହ କାର୍ଯ୍ୟରେ ଲୋକମାନଙ୍କ ପାଖରେ ବାହା ବାହା ଶୁଣିବା ପାଇଁ। କଥାରେ ଅଛି, ନଈ ସରିଗଲେ ନାଉରିଆକୁ ପଚାରେ କିଏ? ଠିକ୍ ସେହିପରି ଆଜ୍ଞା, ସ୍ୱାର୍ଥ ସରିଗଲେ ଏଠି ମଣିଷକୁ ଆଉ ମଣିଷ ପରି କେହି ଦେଖନ୍ତିନି।